ବାବୁ ସରକାର ଗଲା ପରେ ଏବେ ବାବୁମାନେ ଯିବେ ଜେଲ୍। ଆଉ ଚଳିବନି ବାବୁଗିରି। ସେବା କର, ଆଉ କ୍ଷମତାକୁ ଅପବ୍ୟବହାର କଲେ ନେବ ନାମ। ଆଇନ ତା କାମ କରୁଛି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ, ଏଭଳି ଆଉ ଶୁଣିବାକୁ ପଡ଼ିବନି। ଓଡ଼ିଶା ସରକାରଙ୍କ ପୋଲିସ ଡିଜିପିକୁ ନିଲମ୍ବିତ କଲେ ସିଏମ୍ ମୋହନ। 2 ଦିନରେ ସସ୍ପେଣ୍ଡ ହେଲେ ଆଇପିଏସ୍ ଡିଜିପି ବାବୁ। ଦିଲ୍ଲୀରୁ ଆସି ଏକଦମ କଡ଼ା ଶବ୍ଦ କହିଲେ ମୁଖ୍ୟମନ୍ତ୍ରୀ ମୋହନ। ଦୋଷୀକୁ କ୍ଷମା ନାହିଁ, ପୁରୁଣା ସରକାରକୁ ଗପ ଭାବି କାମ କର। ବିଜେଡି ସରକାରଙ୍କ ଭଳି ଆଇନ ତା କାମ କରୁଛି କହି ଚୁପ୍ ରହିବନି ବିଜେପି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଚାକିରି ନେଲେ ଆଜି ଆଇଏଏସ୍ ରାଜେଶ ପଣ୍ଡିତଙ୍କର। ଘଟଣା ହେଲା, କ୍ୟାପିଟାଲ ଥାନା ଅଧୀନରେ ଡିଜିପି ରାଜେଶ ପଣ୍ଡିତ ଜଣେ ସବ୍ ଇନ୍ସପେକ୍ଟର ମହିଳାଙ୍କ ଘରେ ରାତି ଅଧରେ ପଶି ବିବାହ କରିବେ ବୋଲି ଧରିଥିଲେ ଜିଦ୍। ନିଜେ ରାଜେଶ ପଣ୍ଡିତ ବିବାହିତ ହେଲେ ବି କ୍ଷମତା ବଳରେ ଖାତିର କଲେନି ସରକାରକୁ। ମଦ ପିଇ ରାଜେଶ ପଣ୍ଡିତ ବିବାହିତ ହୋଇ ଜଣେ ମହିଳା କର୍ମଚାରୀଙ୍କ ସହିତ ଅସଦାଚରଣ କରି ମହିଳାଙ୍କ ସ୍ୱାମୀକୁ ମାଡ଼ ମାରିବା ପାଇଁ ଅଭିଯୋଗ ହୋଇଛି କ୍ୟାପିଟାଲ ଥାନାରେ। ଆଇପିଏସ୍ ରାଜେଶ ପଣ୍ଡିତ ଭାବିଥିଲେ ପୂର୍ବ ସରକାରଙ୍କ ଭଳି ଚୁପ୍ ରହିବେ ମୋହନ ସରକାର। ଆଇନ ରକ୍ଷକ ହୋଇ ଭକ୍ଷକ ସାଜିଲା ପରେ ଚାକିରି କରିବାର ଅଧିକାର ନାହିଁ ବୋଲି ସୂଚନା ମିଳିଛି। ପୂର୍ବ ସରକାରଙ୍କ ଏଭଳି କେତେ କେସ୍ ସମାଧାନ କଲେ? କେହି ସସ୍ପେଣ୍ଡ ତ ଦୂରର କଥା, ଓଲଟା ହେଉଥିଲା ପ୍ରମୋସନ। ସେଥିପାଇଁ ଆଜି ସରକାର ବଦଳ ପରେ କଡ଼ା ସନ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୋଷ କଲେ ସେ କିଏ ବି ହେଉ, ତାକୁ ଛଡ଼ାଯିବ ନାହିଁ। ତେଣୁ ସବୁ ବିଭାଗକୁ କଡ଼ା ସନ୍ଦେଶ ଦେଲେ, ଦୋଷ କରନି କି କରିବାକୁ ଚିନ୍ତା ବି କରନି। ଭୁବନେଶ୍ୱରରୁ bureau report, Prime Time Odia News.